ଯେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଏବଂ ତିନୋଟି ସଂକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ ପାରିତ କରିଛନ୍ତି ଏବଂ ଶ୍ରୀମନ୍ଦିର କିଭଳି ଭାବରେ ବିକାଶ ହୋଇପାରିବ ସେ ଭିଡିଓ ମଧ୍ୟ ବିଧାନସଭାରେ ଜାରି କରିଛନ୍ତି। ଏ ପ୍ରସଙ୍ଗରେ ଆମ ସହିତ ଅଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଆଲୋଚନା କରିବା। ବିଧାନସଭା ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା, ସ୍ମରଣୀୟ ଦିନ ଥିଲା ଯେ କେମିତି ରୂପରେଖ ହେବ, କେମିତି ପରିକ୍ରମା କରାଯିବ, ରିଜୁଲେସନ କଥା ମଧ୍ୟ ପାରିତ ହେଲା। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଗୋଟେ ଡୋନେସନର କଥା କହିଲେ।
ଧନ୍ୟବାଦ ଦିଆହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁପରି ଭାବରେ ଆମ ଐତିହ୍ୟ, ଆମ ସଂସ୍କୃତି, ଆମର ଯିଏ ଅସ୍ମିତା ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମାକୁ ଏକ ଭବ୍ୟ ପରିକ୍ରମାରେ ପରିଣତ କରିବା ପାଇଁ ଯେଉଁ ତିନୋଟି ସଂକଳ୍ପ ଆଜି ଆଣିଛନ୍ତି। ପ୍ରଥମ ହେଉଛି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ଘଟଣା କାର୍ଯ୍ୟକ୍ରମକୁ ସାରିବା। ଦ୍ୱିତୀୟ କଥାଟା ହେଉଛି ସମସ୍ତଙ୍କର ସେଥିପାଇଁ ଅବଦାନ ରହିବ। ଏଇଟା କେବଳ ସରକାରଙ୍କର କାମ ନୁହଁ। ଯେଉଁମାନେ ସମଗ୍ର ବିଶ୍ୱରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ସେଥିପାଇଁ କିଛି ତାଙ୍କର ଦାନ ଦିଅନ୍ତୁ, ଆର୍ଥିକ ସାହାଯ୍ୟ କରନ୍ତୁ, ଇଏ କଥାକୁ ମଧ୍ୟ କରାଯିବ। ତେଣୁ ପ୍ରଭୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଏଠି ଧନ୍ୟବାଦ ଦେଉଛୁ ନିଶ୍ଚିତ ଭାବରେ ସମସ୍ତେ ଯେ ଆଜି ଏପରି ଭାବରେ ଏକ ସଂକଳ୍ପ ଆଣିଛନ୍ତି ବୋଲି।
ଗୋଟେ ବଡ଼ ପ୍ରୋଜେକ୍ଟ ଖୁବ୍ କମ ଦିନରେ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟକ୍ରମକୁ ସାରିବା ପାଇଁ ଆଜି ବିଧାନସଭାରେ ସଂକଳ୍ପ ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଣିଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଆକୁ ସମର୍ଥନ ଦେଇଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଐତିହ୍ୟ ସଂସ୍କୃତିକୁ ଯେଉଁପରି ଭାବରେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ କରାଯିବ, ତା ସହିତ କେବଳ ଏଟା ସରକାରଙ୍କର କାର୍ଯ୍ୟ ନୁହଁ, ଏଥିପାଇଁ ସମଗ୍ର ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସମସ୍ତଙ୍କର ସାହାଯ୍ୟ ସହଯୋଗ ଭାବରେ ଲୋଡ଼ିଛନ୍ତି।